ଆଉ କିଛି ସମୟ ଭିତରେ ଓଡ଼ିଶାରେ ପହଞ୍ଚିବ ଦୁଇ ଶହୀଦଙ୍କ ପାର୍ଥିବ ଶରୀର। ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ଅପେକ୍ଷାରେ ସାରା ରାଜ୍ୟ। ସାହସୀ ପୁଅଙ୍କୁ ଝୁରିଛି ଜନ୍ମ ମାଟି। ଆଜି ସକାଳ 11ଟାରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ର ନୀରବ ପ୍ରାର୍ଥନା। ପୁଲୱାମା ଆକ୍ରମଣ ପରେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ସ୍ଥିତି ସମ୍ପର୍କରେ ରାଜନୈତିକ ଦଳଙ୍କୁ କରାଇବେ ଅବଗତ। ପାକିସ୍ତାନକୁ ଏକଘରକିଆ କରିବା ପାଇଁ 25 ଦେଶର ପ୍ରତିନିଧିଙ୍କ ସହ ବୈଦେଶିକ ମନ୍ତ୍ରାଳୟର ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ। ଭବାନୀପାଟଣାରେ ରହିଛି ମିଶନ ଶକ୍ତି ସମାବେଶ। ଜୁନାଗଡ଼ରେ ମିଶ୍ରଣ ପର୍ବରେ ଯୋଗଦେବେ ନବୀନ। ଶଙ୍ଖ ଫୁଙ୍କିବେ ହଜାର ହଜାର ବିଜେପି ଓ କଂଗ୍ରେସ କର୍ମୀ। ପାଗରେ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷିପାରେ। 18 ତାରିଖ ପରେ ବଢ଼ିପାରେ ତାପମାତ୍ରା। ଏବଂ ବୈଷୟିକ ସାଂସ୍କୃତିକ ମହାକୁମ୍ଭ କିଟ୍ ଫେଷ୍ଟ ଉଦ୍ଘାଟିତ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଫ୍ୟାସନ ଶୋରେ ଜଲବା ଦେଖାଇଲେ କିଟ୍ ଛାତ୍ରଛାତ୍ରୀ। ଆଜି ଷ୍ଟାର ନାଇଟ୍, ମୁଖ୍ୟ ଆକର୍ଷଣ ବଲିଉଡ କଣ୍ଠଶିଳ୍ପୀ ଅରମାନ ମଲ୍ଲିକ।